ବସବାସ କରନ୍ତି 70 ପରିବାର। ଅଛି ଦୁଇଟି ନଳକୂପ, ଗୋଟିଏ ବୋରିଂ ସାଙ୍ଗକୁ ଗୋଟିଏ ସୋଲାର ପାନୀୟ ଜଳ ପ୍ରକଳ୍ପ। କିନ୍ତୁ ଥାଇ ନଥିବା ଭଳି ସମାନ। ଦୀର୍ଘ 9 ମାସ ହେବ ସୋଲାର ପାନୀୟ ଜଳ ପ୍ରକଳ୍ପ ଖରାପ ହୋଇପଡ଼ିଥିବା ବେଳେ ଅଚଳ ହୋଇପଡ଼ିଛି ବୋରିଂର ମଟର। ଅନ୍ୟପଟେ ଦୁଇଟି ନଳକୂପରୁ ଲୁହାଳିଆ ପାଣି ବାହାରୁଥିବାରୁ ଗାଁରେ ଥିବା ଏକମାତ୍ର ଦୂଷିତ କୂଅର ପାଣିକୁ ବ୍ୟବହାର କରି ଅନେକ ରୋଗର ହେଉଛନ୍ତି ଶିକାର। ଆଉ ସରପଞ୍ଚଙ୍କୁ ଅନେକ ଥର ଗୁହାରି କରି କରି ଫଳ ଶୂନ ହୋଇଥିବା ବେଳେ ବିଡିଓ ଦେଲେ ପ୍ରତିଶ୍ରୁତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ କଞ୍ଚନବାହାଳି ଗ୍ରାମ ମୁଣ୍ଡା ସାହିର କଥା, ଯେଉଁ ସାହିରେ ବସବାସ କରନ୍ତି 70ଟି ପରିବାର। ଆଉ ଏହି 70 ପରିବାରଙ୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସରକାର କରିଛନ୍ତି ଦୁଇଟି ନଳକୂପ, ଗୋଟିଏ ବୋରିଂ ସାଙ୍ଗକୁ ଗୋଟିଏ ସୋଲାର ପାନୀୟ ଜଳ ପ୍ରକଳ୍ପ। କିନ୍ତୁ ସବୁଠୁ ଦୁଃଖର କଥା, ତାହା ଥାଇ ମଧ୍ୟ ନଥିବା ଭଳି ସମାନ। ଆଜକୁ 9 ମାସ ତଳେ ଝଡ଼ ତୋଫାନ ହେବା ଦ୍ୱାରା ସୋଲାର ଜଳ ପ୍ରକଳ୍ପଟି ଭାଙ୍ଗିଯାଇ ଅଚଳ ହୋଇପଡ଼ିଥିବା ବେଳେ ବୋରିଂଟିକୁ ଅଧିକ ସମୟ ଚଲାଇବାରୁ ଖରାପ ହୋଇଯାଇଛି ବୋରିଂର ମଟର। ଅନ୍ୟପଟେ ଗାଁରେ ଥିବା ଦୁଇଟି ନଳକୂପରୁ ଲୁହାଳିଆ ପାଣି ବାହାରୁଥିବାରୁ ଗାଁରେ ଥିବା ଏକମାତ୍ର ଦୂଷିତ କୂଅର ପାଣିକୁ ବ୍ୟବହାର କରି ଅନେକ ରୋଗର ଶିକାର ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ଏହାର ସମାଧାନ ପାଇଁ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ଫଳରେ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆସୁଥିବା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ଗ୍ରାମ ଭିତରେ ନେତା ମନ୍ତ୍ରୀଙ୍କୁ ପୁରାଇ ଦେବୁ ନାହିଁ ବୋଲି କହିଛନ୍ତି ଲୋକେ।
ସୋଲାର 8 ମାସ 9 ମାସ ହେଲା ଖରାପ ହେଇଯାଇଛି। ପାଣି ନଳକୂଅରୁ ବି ବାହାରୁ ନାହିଁ। ଗୋଟିଏ କୂଅ, ଏତେ ବଡ଼ ଗାଁରେ ଗୋଟିଏ କୂଅ। ଭୋଟ ନେଲା ବେଳକୁ କହିବେ, ମା ମାଉସୀ ଆଉ ଭୋଟ ଦିଅ, ଆଉ ଆମର ମାନେ ପାଣି ସୁବିଧା ହେବ, ସବୁ କିଛି ସୁବିଧା ହେବ କହିବେ, କିଛି କରିବେ ନାହିଁ। ଆଉ ଗୋଟିଏ କୂଅରୁ ପାଣି ନେଉଛୁ, ଆଉ ପାଣିରେ ସବୁ ପୋକ ଜୋକ ବାହାରୁଛନ୍ତି, ଜିଆ ଫିଆ ବାହାରୁଛନ୍ତି। ଆଉ କୂଅରେ ବି ସବୁ ଗଛପତ୍ର ହେଇଯାଇଛି। ସେମିତି ଛାଣିକିରି ଫୁଟେଇକିରି ପାଣି ନେଉଛୁ, ଆଉ କ'ଣ କରିବୁ? ଶୀଘ୍ର ସୋଲାର ମାନେ ସୋଲାର ଟାଙ୍କି ଶୀଘ୍ର ଠିକ୍ କରିଦିଅନ୍ତୁ, ପାଣି ଯେମିତି ସୁବିଧା ହେବ। ଆଉ ପାଣି ମୁଣ୍ଡେଇକି ନେଲା ବେଳକୁ ବହୁତ ଲୋକ ହେଲାଠୁ ମାନେ ଡେରି ହେଉଛି ପାଣି ନେବାକୁ ବି ଆଉ।
ପାଣି ସମସ୍ୟା ନେଇକି ଆଜ୍ଞା ଦେଖନ୍ତୁ, ଆମର ବର୍ଷେ ପାଖାପାଖି ହେଇଗଲାଣି। ଆମର ଏ ପାଣି ମାନେ ଅସୁବିଧା, ବହୁତ ଅସୁବିଧା। ସୋଲାର ଖରାପ ହେଇଯାଇଛି, ବୋରିଂ ଖରାପ ହେଇଯାଇଛି ଯେ ତେଣୁ ଗୋଟେ କୂଅରୁ ଆମେ ସବୁ କାଢ଼ିକିରି ପିଉଛନ୍ତି ଗାଁଟାଙ୍କ ଲୋକ। ଆମ ଗାଁରେ ପାଖାପାଖି 150 ଲୋକ ହେଇଯିବେ ନା ଯେ ତେଣୁ ସରକାର କିଛି ସୁବିଧା କରୁନି। ଆଉ ସେ ପାଣି ଯେଉଁ ଜଳ ଅସୁସ୍ଥ ହେଇଛି, ତେଣୁ ମାନେ ପିଲାମାନଙ୍କୁ ଝାଡ଼ା ହେଉଥିବି, ସେ ପାଣି ଲୋକମାନେ ଫୁଟେଇକିରି ଘରେ ପିଉଛନ୍ତି, ହେଲେ କୂଅ ବି ଚାରିକର ନଟି ଅନ୍ଧାର ହେଇଯାଇଛି ଯେ ତେଣୁ ଆଜ୍ଞା ଯଦି ଆମର ଏଇଟା ଯଦି ଭଲରେ ଆପଣ ଯଦି ସରକାର ନ ବୁଝିବେ, ତେଣୁ ଆମେ ଏଇଟାକୁ ଆମ ଗାଁ ଭିତରେ କାହାକୁ ବି ପୁରେଇ ଦେବୁନି। ଇଲେକ୍ସନ୍ ଟାଇମ୍ରେ ଇଲେକ୍ସନ୍ ଲୋକ ଆସୁଛନ୍ତି, କହୁଛନ୍ତି ହଁ ଇଲେକ୍ସନ୍ ଦିଅନ୍ତୁ, ଆମେ ସବୁ କରିଦେବୁ, କିଛି ତ କରିପାରୁନାହାନ୍ତି ଯେ ତେଣୁ ଆଜ୍ଞା ତେଣୁ ଆପଣ ଆମ ଦାୟିତ୍ୱ ବୁଝନ୍ତୁ, କିଛି ଧନ୍ଦା କରନ୍ତୁ, ନହେଲେ ନାହିଁ ତ ଏଇ ଗାଁ ଭିତରେ କାହାକୁ ପୁରେଇ ଦେବୁନି।
ଏଭଳି ଘଟଣା ଭୁବନ ବ୍ଲକ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସଙ୍କ ଦୃଷ୍ଟିଗୋଚର କରିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି କହିଛନ୍ତି ଭୁବନ ବ୍ଲକ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସ।
ଦେଖନ୍ତୁ, ମୁଁ ଯେଟା ଆପଣଙ୍କଠୁ ଅବଗତ ହେଲି ଯେ ଆମର ଗୋଟେ ସୋଲାର ସେଠି ଆମର ୱାଟର ସପ୍ଲାଏ ପ୍ରୋଜେକ୍ଟ ଥିଲା, ଯେଉଁଟାକି ତା'ର ସୋଲାର କିଛି ଡିଫଙ୍କ୍ଟ ହେଇଯାଇଛି। କିନ୍ତୁ ଟ୍ୟୁବୱେଲ୍ଟା ଯେଉଁ ଅଛି ବା ବୋରୱେଲ୍ଟା, ସେଇଟା ପାଣି ଆସୁଛି, ବଟ୍ ଯାହା ମୁଁ ଶୁଣିବାକୁ ପାଇଲି ଯେ ସେଇଟା ଆଇରନ୍ ଅଂଶ ସେଥିରେ ରହୁଛି। ମୁଁ ଏଇଟା RWSS assistant ଇଞ୍ଜିନିୟରକୁ କହିବି। ଆମର ତ ରେଗୁଲାର ମୋବାଇଲ ଭ୍ୟାନ୍ ବି ବୁଲୁଛି, ଯେଉଁଠି ଯେଉଁଠି ପିରିୟଡ଼ିକ୍ ମେଣ୍ଟେନାନ୍ସ ଟ୍ୟୁବୱେଲ୍ ଗୁଡ଼ାକର କରାଯାଉଛି, ତେଣୁ ସେଇଟାକୁ ବି ସେ ଚେକ୍ କରିବେ। ସୋଲାରର ଯଦି ଇସ୍ୟୁ ହେଇଛି, ସେଇଟା ଆମର ଯେଉଁ ଏଜେନ୍ସି ତା'ର ଆମର L1 bidder ହେଇକି ସେ କାମଟି କରିଥିଲେ, ତାର ଯଦି AMC period ଭିତରେ ଥିବ, ତାହେଲେ ସିଏ ହିଁ ଆସି ମରାମତି କରିବେ। ଅଦରୱାଇଜ୍ ଆମେ ପଞ୍ଚାୟତକୁ ଇନଷ୍ଟ୍ରକ୍ସନ୍ ଦେବୁ ଯେ ତାଙ୍କର ଯେଉଁ ରିପେୟାର ମେଣ୍ଟେନାନ୍ସରେ ଫଣ୍ଡ ରଖିଥାନ୍ତି, ସେଇଥିରେ ସେମାନେ କାମଟିକୁ କରିବେ।
ସରପଞ୍ଚ 8 ମାସ ହେଲାଣି।
ପାଖକୁ ସେମିତି ତ କ'ଣ ଗ୍ରାମବାସୀଙ୍କର ଅଭିଯୋଗ ଆସିନି ଏଯାଏଁ କୌଣସି ଯେ କେମିତି ସରପଞ୍ଚଙ୍କୁ କହିଥିଲେ ବା ସରପଞ୍ଚ ଶୁଣିନାହାନ୍ତି ବୋଲି। ମୁଁ ଯାହା ଆପଣଙ୍କଠାରୁ ଶୁଣିବାକୁ ପାଇଲି, ମୁଁ ଡେଫିନେଟଲି ଏଇଟା ସରପଞ୍ଚଙ୍କ ସହିତ ଟେକଅପ୍ କରିବି। ଯେହେତୁ ଡ୍ରିଙ୍କିଂ ୱାଟରଟା ଗୋଟେ ମୌଳିକ ସମସ୍ୟା ଲୋକମାନଙ୍କର, ତାକୁ ଆମେ ପ୍ରାୟୋରିଟି ଦେଇକି ସଲ୍ଭ କରିବୁ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସରପଞ୍ଚ ମହାଶୟଙ୍କୁ ଏତେ କହିଲା ପରେ ବି କ'ଣ ପାଇଁ ଶୁଣିଲେନି ସରପଞ୍ଚ ମହାଶୟ? ଯେଉଁ ଜଳ ପାଇଁ ମଣିଷ ଗୋଟିଏ ଦିନ ବଞ୍ଚିବା ଅସମ୍ଭବ, ସରପଞ୍ଚ ମହାଶୟ କେମିତି ଚିନ୍ତା କଲେ ନାହିଁ? ଦୀର୍ଘ 9 ମାସ ହେବ କିପରି ଚଳିବେ ଏହି 70 ପରିବାର? ଆଉ ସବୁଠୁ ବଡ଼ କଥା ହେଉଛି କି ଯଦି ଏହି ଦୂଷିତ କୂଅରୁ ପାଣି ପିଇ କାହାର କିଛି କ୍ଷତି ହୋଇଯାଇଥାନ୍ତା, ତେବେ ସେଥିପାଇଁ କିଏ ହୋଇଥାନ୍ତା ଦାୟୀ? ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ହେଉଛି ପୂରଣ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ,
ଖବରର ମାଧ୍ୟମ।